ଖୋଲିଲା କଣ୍ଟାବାଡ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କଣ୍ଟାବାଡ ପଞ୍ଚାୟତର କଣ୍ଟାବାଡ ଗ୍ରାମରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଭଗବତୀପୁର, କଣ୍ଟାବାଡ 28/2/2022 ତାରିଖରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷାନୁଷ୍ଠାନ ଚଳଚଞ୍ଚଳ ହୋଇଉଠିଛି। କୁନି କୁନି ଶିଶୁମାନଙ୍କ ଆଗ୍ରହ, ଆନନ୍ଦ ଏବଂ ଉତ୍ସାହରେ ପୂରି ଉଠିଛି ବିଦ୍ୟାଳୟ ପରିସର। ଦୀର୍ଘ 2 ବର୍ଷ କରୋନାର ପ୍ରାଦୁର୍ଭାବ ଯୋଗୁଁ ଶିଶୁମାନେ ଶିକ୍ଷା ଅଧ୍ୟୟନରୁ ବଞ୍ଚିତ ହୋଇପଡ଼ିଥିଲେ। ତେବେ ଆଜିର ଶୁଭ ଦିନରେ କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟକୁ ପ୍ରବେଶ ସମୟରେ ଚନ୍ଦନ ପୁଷ୍ପ ଦିଆଯାଇ, ଧୂପ ଦୀପରେ ବନ୍ଦାପନା କରାଯାଇ ଶ୍ରେଣୀଗୃହକୁ ପାଛୋଟି ନିଆଯାଇଥିଲା। ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଏବଂ ଗୁରୁମା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ପ୍ରତ୍ୟେକ ଶ୍ରେଣୀରେ ଶିଶୁମାନଙ୍କର ଆନନ୍ଦ କୋଳାହଳ ବିଦ୍ୟାଳୟ ପରିସର ଦ୍ୱିଗୁଣିତ ଆନନ୍ଦ ଉତ୍ସାହ ପ୍ରଦାନ କରୁଥିଲା। ପ୍ରତ୍ୟେକ ଶ୍ରେଣୀରେ ଗୁରୁଜୀ ଏବଂ ଗୁରୁମା ପିଲାମାନଙ୍କୁ ଖେଳ, ଗପ, କୌତୁକିଆ କଥା ଏବଂ ଶିଶୁମାନଙ୍କ ସାଙ୍ଗ ସହିତ ବନ୍ଧୁ ମିଳନ ଅତ୍ୟନ୍ତ ଆନନ୍ଦ ଦେଇଥିଲା। ଚାଲନ୍ତୁ, ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆରେ କିଛି ଛୋଟ ପିଲାମାନେ ଏବଂ ଗୁରୁଜୀ ଗୁରୁମା କ'ଣ କହୁଛନ୍ତି ଦେଖିବା।
ପ୍ରଜ୍ଞା ପ୍ରିୟଦର୍ଶିନୀ ମହାନ୍ତି। ବହୁତ ଭଲ ଥିଲା। ଏତେ ଦିନ ପରେ ସ୍କୁଲ ଫିଟିଛି, ଖୁସି ଲାଗୁଛି ବହୁତ। ସମସ୍ତଙ୍କ ସହିତ ପୁଣି ଥରେ ଦେଖା ହେଇକି ବି ବହୁତ ଖୁସି ଲାଗୁଛି। ହଁ, ଏକଦମ ଡାଉଟ୍ କ୍ଲିୟର ହେଇଯାଇଛି। ହଁ।
ଏତେ ଦିନ ପରେ ସ୍କୁଲ ଖୋଲିଲା ପରେ କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି।
ସୁରଜ କୁମାର ବେହେରା। ମୁଁ କହିବାକୁ ଚାହିଁକି ନା, ଆଜି ସ୍କୁଲ ଖୋଲିଛି, ବହୁତ ଖୁସି ଲାଗୁଛି। ଯେଉଁ ସାଙ୍ଗମାନଙ୍କ ସହିତ କଥା ହେଇପାରିନଥିଲି, ଆଜି ମିଶିକି ବହୁତ ଖୁସି ଲାଗୁଛି।
ପାଠ ପଢ଼ାରେ ଅସୁବିଧା ଥିଲା, ଯୋଉଟା ବୁଝି ପାରୁନଥିଲ, ଯୋଉ ସବଜେକ୍ଟଟା, ଗୁରୁମାନଙ୍କୁ ପଚାରୁଛ ନା ନାଇଁ?
ଗୁରୁମା ପଚାରିବା ପୂର୍ବରୁ ଆମକୁ ଭଲ ଭାବେ ବୁଝେଇ ଦେଇଛନ୍ତି। ଏମିତି ବୁଝାଇଛନ୍ତି, ଆମକୁ ଦ୍ୱିତୀୟ ଥର ପଚାରିବାକୁ ପଡ଼ୁନି। ସେଠି ଆମେ ବହୁତ ଖୁସି ଅଛୁ। ଆଉ ଲକଡାଉନ
ଏତେ ଦିନ ପରେ ଯୋଉ ସାଙ୍ଗମାନଙ୍କ ସହିତ ତମର ଦେଖା ହଉନଥିଲା, ଆଜି ଦେଖା ହଉଛ, କଣ ଲାଗୁଛି ମନରେ?
ଆମକୁ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ମିଶାମେଳା ମିଶିକି କଥାବାର୍ତ୍ତା ହେଉଛି ନା, ସେଇ ଯୋଗୁଁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କଣ୍ଟାବାଡ଼ର ପ୍ରଧାନାଚାର୍ଯ୍ୟ। ଦୀର୍ଘ 2 ବର୍ଷ ହେଇଗଲା ପିଲାମାନେ ଏ କରୋନା ପାଇଁ ପାଠରୁ ବିରତ ହେଇଥିଲେ। ଯାହା ହଉ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଫେବୃଆରୀ 28ରୁ ସମସ୍ତ ପିଲା ବିଦ୍ୟାଳୟକୁ ଆସିବାରୁ ବିଦ୍ୟାଳୟଟା ସରସ ସୁନ୍ଦର ଏବଂ ଅତି ପିଲାମାନଙ୍କୁ ନେଇକି ଆଜି ଆମେ ଗର୍ବ ଅନୁଭବ।
ସ୍କୁଲରେ ଆଜି ବ୍ୟବସ୍ଥା କେମିତି କଣ ରହିଛି?
ହଁ, ସ୍କୁଲରେ ବ୍ୟବସ୍ଥା ରହିଛି। ପିଲା ଦୂର ଦୂରାନ୍ତରୁ ଯେଉଁ ପିଲା ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି, ଆଉ ନିକଟରେ ପିଲା ଯିଏ ସେମାନେ ସବୁ ଆସୁଛନ୍ତି। ଆଉ ହଁ, ସମସ୍ତେ ପ୍ରାୟ ମାସ୍କ ବ୍ୟବହାର କରିଛନ୍ତି।
ସମସ୍ତେ ମାସ୍କ ପିନ୍ଧୁଛନ୍ତି ନା ନାଇଁ?
କୋଭିଡ଼ ସାନିଟାଇଜ କରାହେଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଇଛି।
ସାନିଟାଇଜର?
ସମସ୍ତ କୋଭିଡ଼ କଟକଣା ସତ୍ତ୍ୱେ ବି ଆମେ ବିଦ୍ୟାଳୟକୁ ଆସି ଶିକ୍ଷାଦାନ କରିବାରେ ଲାଗି ପଡ଼ିଛୁ। ଆଉ ପିଲାମାନଙ୍କର ମଧ୍ୟ ବହୁତ ଆଗ୍ରହ, ଉତ୍ସାହ, କାରଣ ଦୀର୍ଘ ଦିନ ଧରି ସେମାନେ ନିଜେ ଗାଁ ଗଣ୍ଡାରେ ବୁଲୁଥିଲେ, ପାଠକୁ ଭୁଲି ଯାଇଥିଲେ। ବର୍ତ୍ତମାନ ସେମାନେ ଯେମିତି ବହୁ ଆନନ୍ଦର ସହିତ ବିଦ୍ୟାଳୟକୁ ଆସୁଛନ୍ତି।
ମୁଁ ଶୁଭସ୍ମିତା ପାଣିଗ୍ରାହୀ। ସ୍କୁଲ ତ ବହୁତ ଦିନ ପରେ ଖୋଲିଛି, ଆମେମାନେ ବି ବହୁତ ଖୁସି ଅଛୁ। ପିଲାମାନେ ବି ସମସ୍ତେ ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଦେଖି ଆମକୁ ବି ଖୁସି ଲାଗୁଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଯଥେଷ୍ଟ ଆବଶ୍ୟକ ଅନୁସାରେ ସାବଧାନତା ଅବଲମ୍ବନ କରାଯାଉଛି ଏବଂ ସେମାନଙ୍କୁ ଆମେ ଗାଇଡ଼ଲାଇନ୍ ଅନୁସାରେ ବି ନିଜ ଭିତରେ ଡିଷ୍ଟାନ୍ସ ରଖି ବସି
ଉତ୍ସାହଟା କେମିତି ଅଛି?
ପିଲାମାନେ ବହୁତ ଖୁସି ଅଛନ୍ତି, ଏତେ ଦିନ ପରେ ସାଙ୍ଗସାଥିମାନଙ୍କୁ ଭେଟିଛନ୍ତି। ଆମେ ବି ବହୁତ ଖୁସି ଅଛୁ, ଏତେ ଦିନ ପରେ ପିଲାମାନଙ୍କୁ ଭେଟିକି ଆମକୁ ଭଲ ଲାଗୁଛି।
ତମ ନାଁ କଣ?
ଆଦିତ୍ୟ କୁମାର ସାହୁ।
ଆଜି କେମିତି ରହିଥିଲା ପାଠ ପଢାପଢି? ଗୁରୁମା ଗୁରୁଜୀ କେମିତି ପଢାପଢି କରୁଛନ୍ତି?
ଭଲ ଲାଗୁଛି, ଭଲ ପଢ଼ାପଢ଼ି ହେଉଛି।
ଏତେ ଦିନ ପରେ ସ୍କୁଲ ବନ୍ଦ ଥିଲା, ଆଜି ଖୋଲା ହଉଛି, କେମିତି ଲାଗୁଛି?
ସମସ୍ତଙ୍କ ସହ କଥା ମିଶି ହେଉଛୁ, ପଢ଼ାପଢ଼ି ବୁଝିପାରୁଛୁ, ଡାଉଟ୍ କ୍ଲିୟର ହେଉଛି ସମସ୍ତଙ୍କର।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ସିଂଙ୍କ ସହିତ ଜଗମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।